ଆସିକା ବିଜ୍ଞାନ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ଜୀବାନନ୍ଦ ତ୍ରିପାଠୀଙ୍କ ପୌରୋହିତ୍ୟରେ ଏବଂ ସମନ୍ୱିତ ଯୁବ ବିକାଶ ଯୋଜନା ନବୀନ ଓଡ଼ିଶାର ନୋଡାଲ ଅଫିସର ଡିଏସ୍ ବସନ୍ତ କୁମାର ଆଚାର୍ଯ୍ୟଙ୍କ ସଂଯୋଜନାରେ ନୂଆ ଓ ଯୁବଓଡ଼ିଶା ଏବଂ ନବୀନ ଓଡ଼ିଶାର ପ୍ରାୟ ଏକ ମାସର ପ୍ରାୟୋଜିତ କାର୍ଯ୍ୟକ୍ରମ ଶନିବାର ଉଦ୍ଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଆସିକା ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଉକ୍ତ ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଅବସରପ୍ରାପ୍ତ ପ୍ରଫେସର ପ୍ରସନ୍ନ କୁମାର ପ୍ରଧାନ, ଆସିକା ବ୍ଲକର ଚେୟାରମ୍ୟାନ୍ ତ୍ରିବେଣୀ ନାହକ, ଭାଇସ୍ ଚେୟାରମ୍ୟାନ୍ ଏସ୍ ରେଶମା ଦୋରା, ସମାଜସେବୀ ଦିଲୀପ କୁମାର ପାଣିଗ୍ରାହୀ, ଭଗବାନ ସାହୁ, ଅଭିମନ୍ୟୁ ନାହକ, ସୂର୍ଯ୍ୟକାନ୍ତ ପରିଡ଼ା, ରାଜେଶ କୁମାର ପଟ୍ଟନାୟକ, ଆସିକା ବ୍ଲକର ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟା ଏବଂ ଜିଲ୍ଲା ପରିଷଦ ସଦସ୍ୟ ତନ୍ମୟୀ ନାହକ, ବି ମନୋଜ କୁଦୋରା, ସୌଦାମିନୀ ନାହକ, ଜୟନ୍ତୀ ବେହେରା, ତ୍ରିନାଥ ବେହେରା, ସନ୍ତୋଷ କୁମାର ଜେନା, ଜ୍ୟୋତିର୍ମୟୀ ନାହକ, ମମତା ମଲ୍ଲିକ ଏବଂ ଉକ୍ତ କଲେଜ ପରିଚାଳନା କମିଟିର ସଦସ୍ୟ ବୃନ୍ଦାବନ ବେହେରା, ସାଇରାଜ ଦଳାଇ, ସ୍ନେହଲତା ପାଣିଗ୍ରାହୀ ଇତ୍ୟାଦି ମାନ୍ୟଗଣ୍ୟ ବ୍ୟକ୍ତି ସମ୍ମାନିତ ଅତିଥି ରୂପେ ଉପସ୍ଥିତ ଥିଲେ। ବେଦମନ୍ତ୍ର ଗବେଇଆ ଧନଞ୍ଜନ ମହାପାତ୍ରଙ୍କ ବେଦମନ୍ତ୍ର ଧ୍ୱନିରେ ସମସ୍ତ ଅତିଥି ଦେବ ବିଗ୍ରହରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ଅତିଥି ବୃନ୍ଦକୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ସହକାରେ ସମ୍ବର୍ଦ୍ଧିତ କରାଯାଇଥିଲା। ଛାତ୍ରୀମାନଙ୍କ ଦ୍ୱାରା ଅତିଥିମାନଙ୍କ ସ୍ୱାଗତରେ ଏକ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରାଯାଇଥିଲା। ସମସ୍ତେ ମହାବିଦ୍ୟାଳୟର ସୁନାମ ବଜାୟ ରଖିବା ସହିତ ରାଜ୍ୟ ଓ ଦେଶ ମାଟି ମାତୃକାର ଉନ୍ନତି କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମ ପ୍ରଚ୍ଛଦପଟର ନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୂଆ ଓ ଯୁବଓଡ଼ିଶା ତଥା ନବୀନ ଓଡ଼ିଶାର ପରିକଳ୍ପନାକୁ ସମସ୍ତେ ଭୂୟସୀ ପ୍ରଶଂସା କରିଥିଲେ ଏବଂ ବିକାଶ ପୁରୁଷର ସଂଜ୍ଞାରେ ବିବେଚିତ କରିଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା ମହାବିଦ୍ୟାଳୟର ତିନୋଟି ଅତିରିକ୍ତ ଗୃହର ଉଦ୍ଘାଟନ କରାଯାଇଥିଲା। କଲେଜ ପରିଚାଳନା କମିଟିର ସଭାପତି ଡକ୍ଟର ପ୍ରଧାନ ବକ୍ତବ୍ୟରେ କଲେଜର କ୍ରୀଡ଼ା ପ୍ରାଙ୍ଗଣର ଅଭାବକୁ ବିଧାୟିକାଙ୍କ ନିକଟରେ ଉପସ୍ଥାପନ କରିଥିଲେ। ନୋଡାଲ ଅଫିସର ଡକ୍ଟର ଆଚାର୍ଯ୍ୟ କାର୍ଯ୍ୟକ୍ରମର ବିବରଣୀ ପାଠ କରିଥିଲେ। ଦୀର୍ଘ ଏକ ମାସ ଧରି ଚାଲିଥିବା କ୍ରୀଡ଼ା, ସାହିତ୍ୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମର କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ କରକମଳରେ ମାନପତ୍ର ସହ ପୁରସ୍କାର ବିତରଣ କରାଯାଇଥିଲା। କାର୍ଯ୍ୟକ୍ରମର କାର୍ଯ୍ୟକାରିଣୀ ସଦସ୍ୟ ଏବଂ ସଦସ୍ୟା ଡକ୍ଟର ସ୍ମିତାରାଣୀ ପଣ୍ଡା, ସରୋଜ କୁମାର ପଣ୍ଡା, ରାଜେଶ କୁମାର ସାହୁ, ଡକ୍ଟର ଅଜିତ କୁମାର ମୁନି, ପ୍ରିୟବ୍ରତ ପ୍ରଧାନ, ଚିତ୍ରସେନ ବେହେରା, ଚନ୍ଦନ ମାରାଣ୍ଡି, ଶୈଲ୍ୟ କୁମାର ଝା, ପିଟି ସନ୍ତୋଷ କୁମାର ପ୍ରଧାନ, ମିନତୀ ବେହେରା, ସ୍ୱେଚ୍ଛାସେବୀ କମଳ, ବିଶ୍ୱଜିତ, ହୃଷିକେଶ, ଦୀପକ, ସନାତନ, ସୁବ୍ରତ, ହିମାଂଶୁ, ଶୁଭମ, ବିକାଶ, ଅନିଲ, ହିମାଂଶୁ ଶେଖର, ପବନ, ରୁଦ୍ରପ୍ରସାଦ, ମୁକେଶ, ଶୁଭମ ରଣା, ଅମନ, ସ୍ମୃତିରଞ୍ଜନ, ସ୍ମୃତିରାଣୀ, ଅର୍ଚ୍ଚନା, ସଞ୍ଚିତାଙ୍କ ସହିତ କଲେଜର 2000ରୁ ଅଧିକ ଛାତ୍ରଛାତ୍ରୀ, ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ପରିଶେଷରେ ଡକ୍ଟର ଅଜିତ କୁମାର ମୁନି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆସିକାରୁ ରଞ୍ଜନ କୁମାର ରାଉତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।